KIMS Hospital! KIMS Hospital! KIMS Hospital! KIMS Hospital! KIMS Hospital! KIMS Hospital! KIMS! KIMS!
ଆଚ୍ଛା, ଆପଣ ଆଜି ଏଠି ଯେଉଁ ବସିଛନ୍ତି, ଆଉ କାରଣ କ'ଣ?
କିମ୍ସ ହସ୍ପିଟାଲ, ଯାହାକି 12 ତାରିଖ 11 ତାରିଖ ଦିନ ମୋ ସ୍ତ୍ରୀକି ଆଣିଥିଲେ ଆଡ଼ମିସନ୍ କରିବା ପାଇଁ। ସେମାନେ ମୋ ସ୍ତ୍ରୀକି ନର୍ମାଲରେ ଡେଲିଭରି କରିକି ମାରିଦେଇଛନ୍ତି, ଯାହାକି ପିଲାର ୱେଟ୍ ଥିଲା 3 କିଲୋ 400। ଯଦି ସିଜରିଂ କରିଥାନ୍ତେ, ତାହେଲେ ମୋ ପିଲାଟା ବଞ୍ଚି ଯାଇଥାନ୍ତା, ମାଆଟା ବଞ୍ଚି ଯାଇଥାନ୍ତା। ମାଆଟା ଆଗ ମାରିଦେଲେ, ତାପରେ 21 ଦିନ ପରେ ପିଲାଟି ବି ମରିଗଲା। ପ୍ରଥମେ ମୋତେ କହିଲେ ସିଜରିଂ କରିଦିଅ, ନର୍ମାଲ କରିଦିଅ। ମୁଁ କହିଲି ନାଇଁ, ସିଜରିଂ କର। ନା ନାଇଁ, ନର୍ମାଲ ହେବ। ତାପରେ ସେମାନେ କ'ଣ କଲେ, ଯେତେବେଳେ ନର୍ମାଲ କରିଲେ ଅସୁବିଧା କ'ଣ ତାଙ୍କର ହେଲା, ମୋତେ କହିଲେ ସାଇନ୍ କର, ସିଜରିଂ କରିଦେବାକୁ। ମୁଁ ସେଇଠୁ କହିଲି ହଉ, ମୁଁ ସାଇନ୍ କରିବି। ସାଇନ୍ କଲା ପରେ କିଛି ସମୟ ପରେ ନର୍ମାଲ ଛୁଆକୁ ଜନ୍ମ କରି ମେସିନ୍ ଲଗେଇ ଛୁଆକୁ ବାହାର କରିଲା ପରେ ଦେଖିଲେ ଯେ ମାଆର ବ୍ଲିଡ଼ିଂ ହେଲା। କହିଲେ ଗୋଟେ କାମ କର, ତାର ୟୁଟ୍ରସ୍ କାଟିଦେବା। ଆଉ ମା ପେଟ କାଟିକି ୟୁଟ୍ରସ୍ କାଟିଦେଲେ ମାଆଟା ବଞ୍ଚିବ। ଶେଷ ବେଳକୁ ମାନଙ୍କର
କିମ୍ସର
ଜ୍ୟୋତ୍ସ୍ନାମୟୀ ପଣ୍ଡା ଯୋଗୁଁ ମୋ ସ୍ତ୍ରୀ ଆଜି ମରିଯାଇଛି।
କେଉଁ ଡକ୍ଟର ଆପଣଙ୍କୁ ସ୍ତ୍ରୀ ଚିକିତ୍ସା କରୁଥିଲେ?
ଜ୍ୟୋତ୍ସ୍ନାମୟୀ ପଣ୍ଡା।
ଆଚ୍ଛା, ତାଙ୍କ ଅବହେଳା ହେଇଛି ବୋଲି ଆପଣ ଅନୁଭବ କରିଛନ୍ତି?
3 କିଲୋ 400 ନର୍ମାଲ ଜନ୍ମ କରିବା ଯୋଗୁଁ ଆର ଏଇ ପରିଣାମ ହେଲା। ଯଦି ସିଜରିଂ କରିଥାନ୍ତେ, ମାଆଟା ବଞ୍ଚି ଯାଇଥାନ୍ତା, ଛୁଆଟା ବି ବଞ୍ଚି ଯାଇଥାନ୍ତା।
ଆଚ୍ଛା, କିମ୍ସ କର୍ତ୍ତୃପକ୍ଷ ଏଥିପାଇଁ କ'ଣ କିଛି କହିଛନ୍ତି?
ବର୍ତ୍ତମାନ ଛୁଆଟା ମୃତ୍ୟୁ ପରେ ସେମାନେ କହନ୍ତି 98,000 ଟଙ୍କା ଦେଲେ ଛୁଆକୁ ଦେବୁ, ହେଲେ ଛୁଆକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା, ଏଥିରେ କିମ୍ସ କର୍ତ୍ତୃପକ୍ଷ କିଛି କ'ଣ କହୁଛନ୍ତି?
ତାଙ୍କର ସିଏମ୍ସି ଥାଇକି